ଏ ଭୂତ, ଏ ଭୂତ, ଏ ତୁ କୋଉଠି ଅଛୁ? ଥରେ ଟିକେ ଦେଖାଦେ ମତେ। ଭୂତ କୁଆଡେ ଯେ? ଆଉ ଶୁଣୁନ, ଆଉ କଣ ହେଇଛି ଟିକେ କୁହ। ସେ ଭୂତ ଆମକୁ ଦେଖା କାହିଁକି ଦଉନି?
ଆରେ, ସେ ଭୂତ ନା ତମ ଘର ବାସନ୍ତୀ? ହଁ, ଡାକିଦେଲେ ଦୌଡ଼ିକି ପଳେଇ ବସି ଖାଲି ଭୂତ ଭୂତ ହଉଛ।
ତାହେଲେ ମୁଁ କେମିତି ଜାଣିବି ଯେ ସେ ତମ ଘରେ ରୁହେ ବୋଲି? ହଁ।
ଏଥିରେ ଜାଣିବାରେ କ'ଣ ଅଛି ସୁନା? ତମେ ତ ଦେଖିଲ ନା ସେ କେମିତି ଲାଇଟ୍ ଧପ ଧପ କରୁଥିଲା, ଆଉ ତାପରେ ସବୁଆଡ଼େ ଅନ୍ଧାର ହେଇଗଲା।
ଭାଇ, ଏମିତି ବି ହେଇଥାଇପାରେ କି କୋଉଠି ଗୋଟେ ସର୍ଟ ସର୍କିଟ ହେଇଯାଇଥିବ ଆଉ ସେଥିପାଇଁ ଲାଇଟଟା ଚାଲିଗଲା। ତମେ ଯଦି କହୁଛ କି ଯୋଉ ଲାଇଟଟା ଚାଲିଗଲା ସେଇଟା ଭୂତ ସହିତ ରିଲେଟେଡ, ତାହେଲେ ମୁଁ ଆଉ କ'ଣ କରିପାରିବି ଯେ? ମତେ ଏ କଥା ଶୁଣିକି ନା ବହୁତ ହସ ଲାଗୁଛି। ହେ, ଏମିତି କ'ଣ ହୁଏ ନା କ'ଣ? ଆଉ ସେମିତିରେ ବି ଆଉ ଗାଡ଼ିରେ ବସି ବସି ନା ମୋ ଅଣ୍ଟା କାଟିଲାଣି। ବହୁତ ବାଟରୁ ଆମେ ଆସିଛୁ। ମୁଁ ଚାଲିଲି।
ଏ ରୁହ ରୁହ, ସୋନା। ସୋନା।
ଏ ଭୂତ!
ସୋନା, ରୁହ, ମୋ କଥା ଶୁଣ।
ଆରେ ଭୂତ!
ସୋନା, ସୋନା, କଣ କରୁଛ?
ଆରେ ତୁ କୋଉଠି ଅଛୁ? ଟିକେ ଆସିକି।
ପାଟି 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 ପାଟି, ଆରେ ପାଟି ଚୁପ କର।
ଭୂତ, ଭୂତ, ତୁ କୋଉଠି ଅଛୁ?
ଇଏ କଣ କରୁଛୁ ଭାଇ? ବୁଝାଅ ଟିକେ ତାଙ୍କୁ।
ଆସୁନି କଣ ପାଇଁ?
ଯୁଆଡେ ଗଲେ ଖାଲି ଭୂତ ଭୂତ ଭୂତ।
ଓଫୋ, ସେ ଭୂତ କଥା ନା ମୁଁ ପରେ ବୁଝିବି। ମତେ ଗୋଟେ କଥା କହିଲ, ଏତେ ସମୟ ହେଲାଣି ଆମେ ଟିକେ ଠିଆ କଣ ପାଇଁ ହେଇଛେ? ହଁ? ଆଉ ତମ ଘର ଲୋକ କଣ ଆସିବେନି? ହଁ, ଆସିକି ଆମକୁ ଭିତରକୁ ନେବେନି ନା କଣ? କିଛି କହିବ ନା ନାଇଁ? ହେ, ଭାଇ, ଟିକେ ଜୋରରେ ହର୍ନ ବଜେଇଲ। କାଳେ ତମେ ହର୍ନ ବଜେଇଲେ ସେମାନେ ଶୁଣିଦେବେ। ଓଫୋ, ଏତେ ଧୀରେ ନା। ଓଫୋ, ଏମିତି ହର୍ନ ମାରିଲେ ନା କେହି ବି ଶୁଣିପାରିବେନି। ରୁହ, ମୁଁ ମାରୁଛି।
ଆରେ ଭାଇ, ଇଏ କଣ? ମୁଣ୍ଡଟା ଫଟେଇ ଦେଇଦେବ। ଭାଇ, କାନରେ କଣ ହାତ ଦଉଛୁ? ଶୀଘ୍ର ଘରକୁ ଯା, କାହାକୁ ଗୋଟେ ଡାକିକି ଆଣ, ନହେଲେ ଏଠି ପରିସ୍ଥିତି ପୁରା ସାଂଘାତିକ ହେଇଯିବ। ଯା ଗଲୁ।
ଏ ଅଭି, ଇଏ ଏତେ ଅନ୍ଧାର ହେଇଛି, ସତରେ କ'ଣ ମୁଁ ସେ ଘର ଭିତରକୁ ଯିବି?
ହଁ, ତୁ ହିଁ ଯିବୁ, ଯା।
ଆରେ ନାଇଁ ଅଭି, ମତେ ଭାରି ଡର ଲାଗୁଛି। ତୁ ଚାଲ ମୋ ସାଙ୍ଗରେ।
ଆରେ, ଏମିତି ଭିଡ଼ିକି ଧରିଲେ ମୁଁ କେମିତି ଯିବି?
ଓଫୋ, ତମେ ଏଇଠି ଥାଅ, ମୁଁ ନିଜେ ଯାଉଛି। ହଁ।
ହେଁ, ଏଇ ରୁହ ରୁହ ରୁହ, ତମେ ଯାଅନି।
ନାଇଁ ନାଇଁ ସୁନା, ତମେ ଯାଅନି। ଆରେ ତମେ ପରା ହଉଛ ଆମ ଘର ନୂଆ ବୋହୂ, ତମେ ଏଇଠି ରୁହ, ମୁଁ ଯାଉଛି, ହେଲା? ଜୟ ହନୁମାନ ଜ୍ଞାନ ଗୁଣ ସାଗର, କର ବିଘ୍ନ, ଜୟ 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 ବଜରଙ୍ଗ ବଲି, ହେ ହନୁମାନ ମତେ ରକ୍ଷା କର।
ଆରେ ଭାଇ, ତମେ ଅଟକିଲ କଣ ପାଇଁ? ହର୍ନ ବଜାଉନ।
ମନା କରୁଛି ସମ୍ବିତକୁ ପଠାଅନି, କିନ୍ତୁ ନାଇଁ, ମୋ କଥା ତ ଶୁଣିବନି ନା, ପଠେଇଦେଲ ତାକୁ। କଣ ନା ବରଣୀ କରିକି ଆଣିବ। ଏବେ ଦେଖ ଆସିଲା, କାଇଁ ଏଯାଏଁ ତ ତାର କାଇଁ ଦେଖା ନାହିଁ। ହଁ।
ଆରେ ବାহ, ଏଠି ତ ଚୋର ପୋଲିସ ଖେଳ ଚାଲିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଠି ଚୋର କିଏ ଆଉ ପୋଲିସ କିଏ?
ମଝିଆ ଭାଉଜ, କିଏ କିଛି କରୁ କି ନ କରୁ, ତମେ ନୂଆ ବୋହୂଟାକୁ ଟିକେ ଘର ଭିତରକୁ ନେଇ ଆସ।
ଦେଖ ଲୋକେଶ, ତମର ଆଉ ବୁଝେଇବା କିଛି ବି ଦରକାର ନାହିଁ। ସେ ଝିଅକୁ ମୁଁ ଆଳତି କରିକି ସ୍ୱାଗତ ଜଣେଇ ଘରକୁ ଆଣିପାରିବିନି, ବୁଝିପାରିଲ?
ଆରେ ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ କଲେ କେମିତି ହବ ଯେ? ହେଁ, ପୁଅ ବୋହୂ ପରା ଘର ବାହାରକୁ ପଳେଇ ଆସିଲେଣି, ତାଙ୍କୁ ଘର ଭିତରକୁ ନ ଆଣିଲେ କେମିତି ହବ? ନା କଣ ଭାଇ, ମୁଁ ଠିକ କହିଲି ନା?
ଆସିଗଲା, ଆସିଗଲା, ଲାଇଟ୍ ଆସିଗଲା। ଏଇ ଦେଖ, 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 ଭଲ କି ଦେଖ, ଏଇ ଦେଖ, ଲାଇଟ୍ ଆସିଗଲା।
ଏବେ କିଏ କୋଉଠି ଠିଆ ହେଇଛ, ପରସ୍ପରକୁ ଭଲ ଭାବରେ ଦେଖିନିଅ।
ମାଗୁ, ତମେ ଏସବୁ କ'ଣ କରୁଛ କଲ୍ୟାଣୀ? ଆରେ ନୂଆ ବୋହୂଟା ଘର ବାହାରେ ଠିଆ ହେଇଛି, ତମେ ତିନି ଜଣ ମିଶିକି ଏଇଠି ଧାରଣା ଦଉଛ? ଏ ବୋଉମା, ଏ ଭଲ କଥା ନୁହଁ।
ଏବେ କେବଳ ଆମେ ଧାରଣା ଦେଇଛୁ, ଯଦି ଦରକାର ପଡ଼ିଲା ଆମେ ତିନି ଜଣ ଅନଶନରେ ବି ବସିପାରିବୁ, ବୁଝିଲ?
ଶୁଣ, ଯଦି ଅଧିକ ସମୟ ପୁଅ ବୋହୂ ବାହାରେ ରହିବେ ତାହେଲେ କଲୋନୀ ଲୋକ କ'ଣ କହିବେ ଜାଣିଛଟି?
ଠିକ ଅଛି, ସେ କଲୋନୀ ଲୋକଙ୍କୁ ଯାଇକି କହିଦିଅ ପୁରା ବିଧି ବିଧାନର ସହିତ ତମ ପୁଅ ବୋହୂଙ୍କୁ ବରଣୀ କରିକି ଘରକୁ ନେଇ ଆସିବେ। ଆଉ ଆମକୁ କାହିଁ କହୁଛ?
ବାସ୍ ସରିଲା। ମା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଳ ଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ।
ମୁଁ ସମ୍ବିତ। ହଁ।
କୁଳାଙ୍ଗାର।
ଅପାଲ, ଦେଖ ତମର ଗୁଣମନ୍ତା ପୁଅ।
ଏ ସମ୍ବିତ, ତୁ ଆରେ ଏମିତି କିଏ ଡାକେ? ପୁରା ଡରେଇ ଦେଲୁ ତୁ। ଛି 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 ଛି।
ଏ ଶ୍ୱଶୁର ପୁଅ ଇଏ, ମୁଁ ଭାବିଲି ଭୂତ ଆସିଗଲା ବୋଲି।
ତୁ ଏମିତି ଅନ୍ଧାରରେ ଆସିକି ଆମକୁ ଡରଉଛୁ କଣ ପାଇଁ?
ହଁ ପରା।
ମଝିଆ ମା, ଏଇ ଯୋଉ ସବୁ ଅନ୍ଧାର ହେଇନି କି, ଏଇଟା ସୋନାଙ୍କ ପାଇଁ ହେଇନି, ଏଇଟା ତାଙ୍କ ପାଇଁ ହେଇଛି।
ସମ୍ବିତ, ତୁ ବି ଦେଖୁଛ ତ ଅପା, ସେ ସୋନା ପାଇଁ ନା ତମ ପୁଅ କେମିତି ଓକିଲାତି କରୁଛି।
ସମ୍ବିତ, ସମ୍ବିତ, ତୁ ବି ନା। ଆରେ ତୁ ଏମିତି କେମିତି କହିପାରୁଛୁ?
ମୁଁ ଠିକ କହୁଛି ମା। କରେଣ୍ଟ ଚାଲିଗଲା ପରେ ତମେ ସୋନାକୁ ଦୋଷ ଦିଅନି, ଏସବୁ ହେଉଛି ସେ ଭୂତର କାମ।
ଅପାଲ, ଆମେ ନା ଠିକ ଭାବିଥିଲେ, ସେ ଭୂତ ସାଙ୍ଗରେ ୟାର ନିଶ୍ଚୟ କିଛି ହେଲେ ସମ୍ପର୍କ ଅଛି, ସେଥିପାଇଁ ସେ ଏମିତି କରୁଛି। ହଁ।
ଆରେ ତମେ ଏମିତି କ'ଣ କହୁଛ ବନ୍ଦିତା? ଆରେ ସେ ଭୂତ ସହିତ ଆମ ବୋହୂର କ'ଣ ସମ୍ପର୍କ? ଆରେ ତମେ ଏମିତି ଇଆଡ଼ୁ ସିଆଡ଼ୁ ଭାବି ଆମର ଗୋଟେ ଭଲ ପିଲାଟାକୁ ଏତେ ବଡ଼ ଦୋଷ ଦିଅନି। ଆରେ ସେ ଆମର ଗୋଟେ ଭଲ ବୋହୂଟା। ଆରେ ତମେ ସୋନାକୁ ଗୋଟେ ଥର ତ ଚାନ୍ସ ଦେଇକି ଦେଖ।
ଓ, ଆମେ ତାକୁ କି ଚାନ୍ସ ଦବୁ? ହଁ, ଓ ବେକ ମୋଡ଼ିବା ପାଇଁ ଚାନ୍ସ ଦବୁ ତାକୁ?
ଆରେ ନାଇଁ ତମେ।
ଓହୋ ଲୋକେଶ, ତମେ ଟିକେ ଚୁପ୍ ରୁହ। ତମ ପାଇଁ ଆଉ ଏ ଦୀପ୍ତି ପାଇଁ ଆମ ଘରର ଅବସ୍ଥା ହଉଛି ଏଇଆ। ତମେ ଯେତେ ଯାହା କହିଲେ ବି ତମ କଥା ମୁଁ ଶୁଣିପାରିବିନି।
ଭାଉଜ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଇଏ ବାହାଘର ହେଇ ଭଲ ହେଲା।
ହଁ ହଁ, କେତେ ଭଲ ହେଲା, ମୁଁ ଏ ଅନ୍ଧାରରେ ସବୁ କିଛି ଦେଖିପାରୁଛି।
ଆରେ ମା, ବଡ଼ ମା, ସେମାନେ କେତେବେଳୁ ବାହାରେ ଅପେକ୍ଷା କରିଛନ୍ତି, ତାଙ୍କୁ ଆଣିବା ବ୍ୟବସ୍ଥା ନ କରିକି ଏଠି ଝଗଡ଼ା କାହିଁକି କରୁଛ?
କଲ୍ୟାଣୀ, ଯାହା ସବୁ ହେଇଛି ସେସବୁ ଭୁଲିଯାଅ। ଆରେ ପଛ କଥାକୁ ପଛରେ ଛାଡ଼ିଦିଅ। ଏବେ ମୋ ସାଙ୍ଗରେ ଆସ, ଆସ ଯିବା, ଆସ ଆସ, ଯିବନି ମୋ ସାଙ୍ଗରେ ଯିବନି? ଠିକ ଅଛି, ଥାଅ। ଲୋକେଶ, ଅଶୋକ, ଆସ।
ଆଜ୍ଞା ଭାଇ।
ହଁ, ଆସ ଆସ। ଆଜ୍ଞା ଭାଇ।
ରଘୁ, ଶ୍ୱଶୁର ପୁଅ ତୁ ସେଠି ଭଲରେ ଅଛୁ, ମୁଁ ଏଠି ନାମ ନଉଛି।
ମା, ସାନ ମା, ମଝିଆ ମା, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ପ୍ଲିଜ ସୋନା ଉପରେ ଏମିତି ରାଗନ୍ତୁନି, ସେ ଛୋଟ ପିଲାଟା।
ଏଇ ଛୋଟ ପିଲାଟା ବୋଲି ଜମା ବି କହିବୁନି। ଦେଖ, ମତେ ତା ନାଁ କହିଲା ବେଳକୁ ନା ମୋ ମୁଣ୍ଡ ପୁରା ଗରମ ହେଇଯାଉଛି।
ଠିକ ଅଛି ମା, ମୁଁ ସୋନାକୁ ଛୋଟ ପିଲା ବୋଲି କହିବିନି।
ହେଲେ ଆପଣ ଏମିତି କାହିଁକି ଭାବୁଛନ୍ତି ଯେ ସୋନା ଆସିଲା ବୋଲିକି ଏମିତି କରେଣ୍ଟ ଚାଲିଗଲା? ଏମିତି ବି ହେଇପାରେ ଯେ ସୋନା ଆମ ଘରେ ପାଦ ରଖୁ ରଖୁ ହୁଏତ କରେଣ୍ଟ ଆସିଯାଇପାରେ, ଆଉ ତାପରେ ଜଣା ପଡ଼ିଯିବ ଯେ ସେ ସତରେ ଲକ୍ଷ୍ମୀ କି ଅଲକ୍ଷ୍ମୀ।
ହଁ, ସେମିତି ପସିବିଲିଟି ବି ଥାଇପାରେ।
ବାସ୍ ବାସ୍ ସମ୍ବିତ, ତୁ ଆଉ ଏତେ ଜ୍ଞାନ ଦେନା। ଦେଖ ବାପା, ଯଦି ତୋ ପାଖରେ ଏତେ ଜ୍ଞାନ ଅଛି ନା, ତାହେଲେ ତୋ ସ୍ତ୍ରୀ 11 ମାସର ପିଲାକୁ ପେଟରେ ଧରିକି କାହିଁକି ବୁଲୁଛି, ସେ କଥାଟା ଟିକେ ମୁଣ୍ଡରେ ପୁରା। ଜ୍ଞାନ ଦେଲା ଆସିକି।
ମା, ଆମେ ଥରେ ପରୀକ୍ଷା କରି ଦେଖିପାରିବା ନା? କିଛି ସମୟ ଭିତରେ ତ ପ୍ରମାଣ ହେଇଯିବ। ଠିକ ଅଛି, ଏବେ ହିଁ ସବୁ କିଛି ଜଣା ପଡ଼ିଯିବ। ଅପା, ପରୀକ୍ଷାଟା ହେଇଯାଉ। ଠିକ ଅଛି, ଆମେ ସେ ଝିଅକୁ ଆଳତି କରିବା। ଯଦି ସେ ଝିଅ ଏ ଘରେ ପାଦ ଦଉ ଦଉ କରେ ନ ଆସେ, ତାହେଲେ ଆମେ ଯାହା କରିବା କଥା ସେଇଆ କରିବା। ସେତେବେଳେ ଆମେ କାହା କଥା ବି ଶୁଣିବାନି।
ଆଚ୍ଛା ଠିକ ଅଛି, ଠିକ ଅଛି, ଏଥିରେ ମୁଁ ବି ରାଜି।
ହଁ, ମୁଁ ବି ରାଜି।
ଆରେ ବା, ଏବେ ତ ଖେଳ ଜମିବ ଆଉ। ଇଏ ଭାଉଜ, ତମେ ଘରେ ପାଦ ଦେଇକିରି ପୁରା କେରକେରା କରିଦିଅ, ପୁରା ଜାମଖେରା।
କେତେ ମଶା ମ! ଭୂତ, ଭୂତ ନା ଛେନା ଗୁଡ଼ ମ। ତମ ଘରେ କେହି ବି ଗୋଟେ ଭୂତ ନାହାନ୍ତି, କହିଲ ନା କଣ ଭୂତ? ଏତେ ମଶା ଅଛନ୍ତି ଯେ ମଶା ମତେ ଫୁଟେଇ ଦେଲେଣି। ଲାଗୁଛି ମ୍ୟାଲେରିଆ ଡେଙ୍ଗୁରେ ମୁଁ ମରିଯିବି, ଆଉ ତାପରେ ତମ ଘରେ ମୁଁ ଭୂତ ହେଇକି ରହିବି।
ଦରକାର ନାହିଁ, ଜମା ବି ଦରକାର ନାହିଁ। ଅଲରେଡି ଗୋଟେ ଅଛି, ଆଉ ସିଏ ଆମକୁ ନକେଦମ କରିସାରିଲାଣି।
ଥାଉ ଥାଉ, ଆଉ ସେ ମିଛ କାହାଣୀ କୁହନି। ତମେ ମତେ କହିଲ କି ତମ ଘରେ ଭୂତ ଅଛି, ଆଉ ସେଥିପାଇଁ ମୁଁ ତମକୁ ବାହାଇକି ପଳେଇ ଆସିଲି। ହେଲେ ଏବେ ଲାଗୁଛି କି ମୁଁ ବହୁତ ବଡ଼ ଭୁଲ କରିଦେଲି, ଠକାମିରେ ପଡ଼ିଗଲି। ହେ ଭଗବାନ, ମୁଁ ଏବେ ଏଇ ଘରେ କି ଭରସାରେ ରହିବି କହିଲ? ମୋର ସବୁ ସ୍ୱପ୍ନ ଆଶା ସବୁ ମାଟିରେ ମିଶିଗଲା କେବଳ ଏଇ ଲୋକ ପାଇଁ।
ଆଚ୍ଛା, ମତେ ବାହା ପାଇଁ କିଏ କହିଥିଲା? ମୁଁ ତ କେବେ କହିନି। ଆଉ ସେଦିନ କ'ଣ କଲ? ଅଟୋଟା ଚଲେଇ ନେଇକି ମତେ ସିଧା ଟେକି ଆଣିଲ ବାହାଘର କରାଇବା ପାଇଁ, ସେଟା ତ ମୁଁ କେବେ କହିନି।
ଓ ହ୍ୟାଲୋ, ମୁଁ ତମକୁ ବେଦି ଉପରେ ବି କହିଛି, ହଁ, ମୁଁ ତମ ସହିତ କେବଳ ସେ ଭୂତ ପାଇଁ ବାହା ହେଇଛି। ହେଲେ ବି ମତେ ଡାଉଟ୍ ହଉଛି କି ତମେ ମତେ ଭୂତ ଲୋଭ ଦେଖେଇକି ମିଛରେ ବାହା ହେଇଯାଇନ ତ?
କ'ଣ ମୁଁ ତୁମକୁ ମିଛ କହି ବାହା ହେଇଛି? ହଁ,
ଆଉ ନହେଲେ କଣ? ହଁ, ତମେ ମତେ କଣ କହିଲ? ତମ ଘରେ ଗୋଟେ ଜିଅନ୍ତା ଭୂତ ଅଛି, ସେ ଭୂତ କୁଆଡେ ଗଲା? ହଁ, ମୁଁ ତ କାହିଁ ଦେଖିପାରୁନି, କୁଆଡେ ସେ ଭୂତ କୁଆଡେ ମତେ କହୁନ?
ଏଇ ଯୋଉ ଲାଇଟଟା ଦବ ଦବ ହଉଥିଲା, ଏଟା କିଏ କରୁଥିଲା? ସେ ଭୂତ ହିଁ କରୁଥିଲା। ଏତିକି ମୁଣ୍ଡରେ ପଶୁନି ତମର?
ଶୁଣ, ଯଦି ସେ ଲାଇଟଟା ଭୂତ ବନ୍ଦ କରିଛି ନା, ତାହେଲେ ହଁ, ମୁଁ ତମ ଘରେ ପାଦ ରଖୁ ରଖୁ ସେ ଲାଇଟଟା ଅନ୍ ହେଇଯିବା ଦରକାର, ବୁଝିଲ? ତମ ଘର ଯେମିତି ଆଗରୁ ଦେଖାଯାଉନଥିଲା, ଜଗମଗ ଜଗମଗ ହେଇକି ଲାଇଟ୍ ଜଳୁଥିଲା, ଠିକ ସେଇ ଭାବରେ ଦେଖାଯିବା ଦରକାର। ତାପରେ ଯାଇକି ମୁଁ ବିଶ୍ୱାସ କରିବି କି ତମ ଘରେ ଗୋଟେ ଭୂତ ଅଛି ଆଉ ତମେ ମିଛ କହୁନ, ବୁଝିପାରିଲ?
ଏଇ ଆସ ସବୁ। ଦେଖୁଛ ତ, ପୁଅ ବୋହୂ କେତେ ସମୟ ହେଲା ବାହାରେ ଠିଆ ହେଇଛନ୍ତି।
ହଁ ଭାଇ,
ହଁ ଭାଇ,
ଦେଖୁଛ ତ, ଏମାନେ ଆମକୁ ଅପେକ୍ଷା କରୁଛନ୍ତି, ହେଲେ ଆମ ସ୍ତ୍ରୀ ମାନେ ଆମ କଥା ବୁଝିବାକୁ ଚାହୁଁ ହିଁ ନାହାନ୍ତି।
ସୋନା, ଘର ଭିତରକୁ ଆସ ମା, ଆସେ।
ବାପା, ମୁଁ କଣ ଏମିତି ଘର ଭିତରକୁ ଯିବି? ହଁ, ଶଙ୍ଖ ବାଜିବନି, ହୁଳହୁଳି ପକାଯିବନି?
ସତରେ ଯଦି ଏ ଘରେ ଭୂତ ଥିବ, ତାହେଲେ ସେ ମୋ ଚ୍ୟାଲେଞ୍ଜଟାକୁ ନିଶ୍ଚୟ ଶୁଣିଥିବ। ମୁଁ ଘରେ ପାଦ ଦଉ ଦଉ ଲାଇଟ୍ଟା ଆସିଯିବା କଥା। ଆଉ ଯଦି ଲାଇଟ୍ଟା ନ ଆସିଲା, ତା ମାନେ ଏ ଘରେ ଭୂତ ନାହିଁ। ସିଙ୍ଗଡ଼ା ବାବୁ ମୋତେ ମିଛ କହିଥିଲେ। ହଁ, ହେଲେ ତାପରେ ମୁଁ କ'ଣ କରିବି? ମୋର ତ ବାହାଘର ହେଇସାରିଲାଣି।
ଇଏ ଅଯଥାରେ ସେ ଭୂତକୁ ରଖିଦେଲେ। ତାକୁ ଏମିତି ଚ୍ୟାଲେଞ୍ଜ କରିବା କ'ଣ ଦରକାର ଥିଲା? ନାଇଁ ନାଇଁ, କ'ଣ ଦରକାର ଥିଲା? ଇଏ ଘରେ ପାଦ ରଖୁ ରଖୁ ସତରେ ଯଦି କରେଣ୍ଟ ପଳେଇ ଆସେ, ତାହେଲେ ତ ଭୟଙ୍କର କାଣ୍ଡ ହେଇଯିବ। ରାଗରେ ସେ ଭୂତ କ'ଣ କରିବ ମୁଁ କିଛି ବି ଭାବିପାରୁନି। ନା ନା, ମୁଁ ସୋନାଙ୍କ ଆଖପାଖରେ ହିଁ ରହିବି, ତାଙ୍କ ପଛେ ପଛେ ହିଁ ଯିବି, କୁଆଡ଼େ ଜମା ବି ମୋତେ ହଲିବାର ନାହିଁ। ହଁ।
ଅଭି, ତୁ ବୋହୂଙ୍କୁ ନେଇକି ଭିତରକୁ ଆସେ। ଏଇ ଚାଲ ଭିତରକୁ ସବୁ।
ଆଜ୍ଞା ଭାଇ।
ଆସେ।
ଅପା, ଯାହାକୁ ଶାସନ କରିବା ପାଇଁ ତମେ ମୋତେ ଏ ଘରକୁ ନେଇକି ଆସିଛ, ସେ ସତରେ ଏଇଠି ଅଛି ତ?
ଆରେ ଅଭି, ତୁ ଆଉ କାହିଁକି ଠିଆ ହେଲୁ? ଚାଲେ ଆସେ। ଆରେ ଆସୁନୁ, ଆ।
ମୁଁ ଗୋଟାଏ କଥା ବୁଝିପାରୁନି, ସେ ସୋନା ଉପରେ ବେଶୀ ଦୟା କିଏ ଦେଖାଉଛି, ଆମ ଦୀପ୍ତି ନା ଏ ଘରର ଭୂତ?
ଅପାଲୋ, ସବୁ ଦୟାମୟା ପାଣିରେ ବୋହିଯିବ, ତମେ ବ୍ୟସ୍ତ ହୁଅନି, ଆଉ ଟିକେ ଧୈର୍ଯ୍ୟ ରଖ, ଦେଖ କ'ଣ ହଉଛି। ମୁଁ ତମକୁ ଏବେଠୁ କହିଦଉଛି ଅପା, ସେ ସୋନା ଏ ଘରେ ପାଦ ଦଉ ଦଉ ଯଦି କରେଣ୍ଟ ନ ଆସେ, ତାହେଲେ ତମେ ତାକୁ ବରଣୀ କରିବନି।
ନା, ମୁଁ କେବେ ବି ବରଣୀ କରିବିନି ନା।
ଆରେ ତମମାନେ ଠିଆ ହେଇଛ କାହିଁକି?
ମା, ଏବେ ବରଣୀ ଆରମ୍ଭ କରନ୍ତୁ।
ହଁ, ବରଣୀ ହବ, କିନ୍ତୁ ସୋନା ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଆସିବା ପରେ, ତା ପୂର୍ବରୁ ନୁହଁ, ବୁଝିଲ?
ହେ ଭଗବାନ, ମା ତ ବଡ଼ ଅସୁବିଧାରେ ପକେଇଦେଲେ। ସୋନା ଯଦି ଏରୁଣ୍ଡି ଡେଇଁ ଆସିଲା ପରେ କରେଣ୍ଟ ନ ଆସେ, ତାହେଲେ କ'ଣ ହବ?
ଅଭି, ଆ, ବୋହୂକୁ ନେଇକି ଭିତରକୁ ଆ।
ମୁଁ ଘରେ ପାଦ ରଖୁ ରଖୁ ଯେମିତି ଲାଇଟ୍ଟା ଆସିଯିବା ଦରକାର, ନହେଲେ ମୋର ସବୁ ପରିଶ୍ରମ ଫେଲ୍ ହେଇଯିବ।
ଲାଇଟ୍ ଆସିଗଲା।
ଏ ଭାଉଜ, ଆଉ ତମେ ଆଉ କାହିଁକି ଡେରି କରୁଛ? ହେଁ, ଏ ଲାଇନ୍ ତ ପଳେଇ ଆସିଲା, ସୁନା ତ ଭିତରକୁ ପଳେଇ ଆସିଲାଣି। ତମେ ଆଳତି କରି ପୁଅ ବୋହୂକୁ ଘର ଭିତରକୁ ନିଅ, ଯା।
ସତକୁ ସତ କରେଣ୍ଟ ଆସିଗଲା ଲୋ। ଇଏ ଅଲକ୍ଷ୍ମୀ କେମିତି ହେଇପାରିବ? ହଁ, ମତେ ବି ସେଇଆ ଲାଗୁଛି। ମୁଁ ତାକୁ ଆଳତି କରିକି ନେଇ ଆସୁଛି, ହେଲା।
ଇଏ କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା।
ମୋ ଶାଶୂର ଶାଶୂମା